ବର୍ଷାଙ୍କ ଦେବା ପରେ ବି ଅନୁଭବ ଅଧା ରଖିଦେଲେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଚାଲିଛି ଅନୁଭବ ଓ ବର୍ଷାଙ୍କର ପାରିବାରିକ ବିବାଦ। ହେଲେ ଏପର୍ଯ୍ୟନ୍ତ ବି ତାହା ସମାଧାନ ହୋଇପାରିନାହିଁ। ବାରମ୍ବାର ସେ ଦୁହିଁଙ୍କୁ କୋର୍ଟକୁ ଯିବାକୁ ପଡୁଛି। ଭଲ ପାଇ ବିବାହ କରିଥିଲେ ସତ, କିନ୍ତୁ ସେହି ବିବାହ ଆଉ ତାଙ୍କର ସେହି ପ୍ରେମ ଅଧିକ ଦିନ ଧରି ତିଷ୍ଠି ରହିପାରିନଥିଲା। ତେବେ ବର୍ଷା ବହୁତ କଷ୍ଟ ସହିଛନ୍ତି। ଅନୁଭବକୁ ବିବାହ କରିବା ପରେ ବର୍ଷା ଅନେକ କଷ୍ଟ ସହିବା ପରେ ଅନୁଭବ ମଧ୍ୟ ବର୍ଷାଙ୍କ ବିରୋଧରେ ଅନେକ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଦୁହେଁ ଦୁହିଁଙ୍କ ବିରୋଧରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବି କେସ୍ର କେବେ ସମାଧାନ ହେବ, ଏନେଇ କିଛି ବି ଜଣାପଡ଼ିନାହିଁ। ଦିନ ପରେ ଦିନ ଗଡୁଛି ଆଉ ଯୁକ୍ତି ପରେ ଯୁକ୍ତି କୋର୍ଟରେ ଉପସ୍ଥାପନ ମଧ୍ୟ କରାଯାଉଛି। ହେଲେ ସମାଧାନ ହେବାର ନାଁ ନେଉନାହିଁ ଏହି ବିବାଦ। ଆଜ୍ଞା ହଁ, ପୁଣି ଥରେ କୋର୍ଟରେ ହାଜର ହୋଇଥିଲେ ବର୍ଷା ଏବଂ ଅନୁଭବ ମହାନ୍ତି। ବର୍ଷା ଏବଂ ଅନୁଭବ ମହାନ୍ତି ତାଙ୍କର ଶେଷ ଯୁକ୍ତିକୁ କୋର୍ଟ ଆଗରେ ଉପସ୍ଥାପନା କରିଛନ୍ତି। କୋର୍ଟରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିଥିଲେ ଅନୁଭବ ଏବଂ ବର୍ଷା। ତେବେ ବର୍ଷାଙ୍କ ପକ୍ଷରୁ ତାଙ୍କ ଓକିଲ ଶେଷ ଯୁକ୍ତିକୁ ଉପସ୍ଥାପନା କରିଥିଲେ। ବୈବାହିକ ଜୀବନରେ ବର୍ଷାଙ୍କୁ କଣ କଣ ସବୁ ସହିବାକୁ ପଡ଼ିଥିଲା, ତାହା ଦର୍ଶାଇଥିଲେ। ଆଉ ବର୍ଷାଙ୍କ ଆଇନଜୀବୀ କୋର୍ଟର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ବର୍ଷାଙ୍କ ନାମରେ ଅନୁଭବ ଯେଉଁ ଅଭିଯୋଗ କରିଥିଲେ, ତାହା ଭିତ୍ତିହୀନ ବୋଲି ମଧ୍ୟ ଦର୍ଶାଇଥିଲେ। ଆଉ ଏସବୁ ପରେ ବର୍ଷାଙ୍କ ଓକିଲ ତାଙ୍କର ଶେଷ ଯୁକ୍ତିକୁ ଉପସ୍ଥାପନା କରିଥିଲେ। ଆଉ ଏପଟେ ଅନୁଭବଙ୍କ ଓକିଲ ମଧ୍ୟ ତାଙ୍କର ଶେଷ ଯୁକ୍ତିକୁ ଉପସ୍ଥାପନା କରିଥିଲେ। ହେଲେ କିନ୍ତୁ ବର୍ଷାଙ୍କ ଯୁକ୍ତି ସମ୍ପୂର୍ଣ୍ଣ ରହିଥିବା ବେଳେ ଅନୁଭବଙ୍କ ଯୁକ୍ତି ଅସମ୍ପୂର୍ଣ୍ଣ ରହିଥିଲା। ଆଉ ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଏହି ବିବାଦ ବର୍ତ୍ତମାନ ଥମିବାର ନାଁ ନେବନି। ଅନୁଭବଙ୍କର ସମ୍ପୂର୍ଣ୍ଣ ଯୁକ୍ତି ଉପସ୍ଥାପନା ହୋଇସାରିବା ପରେ ହିଁ କୋର୍ଟ ତାଙ୍କର ରାୟ। ହେଲେ ଏବେ ବି କିନ୍ତୁ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ଚାହୁଁଛନ୍ତି କି ସେ ଦୁଇ ଜଣ କିପରି ଏକାଠି ହୋଇଯାଆନ୍ତୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ବିବାଦ କି ମୋଡ଼ ନେବ। Bureau report, office reporter.